ବର୍ଷିୟାନ ଅଭିନେତା ବିଜୟ ମହାନ୍ତି 70 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ପରଲୋକ। ମାସେ ତଳେ ହାଇଦ୍ରାବାଦରୁ ଫେରି ହେଉଥିଲେ ଚିକିତ୍ସିତ। ଓଲିଉଡ ଜଗତରେ ଶୋକର ଛାୟା। ବିଜୟଙ୍କର ପରଲୋକରେ ରାଜନୀତି ମହଲରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୋକ ପ୍ରକାଶ। କହିଲେ, ବିଜୟଙ୍କର ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ବିଜୟଙ୍କର ଶେଷକୃତ୍ୟ ନେଇ ଘୋଷଣା କଲେ ନବୀନ। ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ଦୁଃଖ ପ୍ରକାଶ। ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି। କରୋନା ମୁକାବିଲା ପାଇଁ 25 କୋଟି ଟଙ୍କା। ରୋଗୀଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଦିଆଯିବ ଫୋକସ୍। ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ଘୋଷଣା। ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କର ଆବେଦନ ଉପରେ ଆଜି ରାଜସ୍ଥାନ ହାଇକୋର୍ଟରେ ଶୁଣାଣି। ଗେହଲଟ କହିଲେ, କୋର୍ଟଙ୍କର ରାୟ ପରେ ହେବ ଫ୍ଲୋର ଟେଷ୍ଟ। ସଚିନ ପାଇଲଟଙ୍କୁ କଲେ ଦୃଢ଼ ନିନ୍ଦା। ଆସାମରେ ବନ୍ୟା ବିତ୍ପାତ। ବର୍ତ୍ତମାନ ସୁଦ୍ଧା 111 ଜଣଙ୍କର ମୃତ୍ୟୁ। ବନ୍ୟା ଯୋଗୁଁ 28ଟି ଜିଲ୍ଲା ପ୍ରଭାବିତ। ବିହାର ଏବଂ ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ଡାକ୍ତର କଲେ ଖୁଲାସା। ପୋଲିସ ସୂଚନା ଅନୁସାରେ ସୁଶାନ୍ତଙ୍କୁ ଥିଲା ବାଇପୋଲାର ଡିସଅର୍ଡର। ଗତବର୍ଷ ନଭେମ୍ବରରୁ କରାଯାଉଥିଲା ଚିକିତ୍ସା।